ସ୍ତମ୍ଭକୁ ଅପମାନିତ କଲେ ଗଁଦିଆ ବ୍ଲକର କାର୍ଯ୍ୟରତ ଏ.ବି.ଡି.ଓ। ସର୍ବକନିଷ୍ଠ ଶହୀଦ ବାଜିରାଉତ ମାଟି ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକରେ କାର୍ଯ୍ୟରତ ଥିବା ଏ.ବି.ଡି.ଓ କିଭଳି ଜୋତା ପିନ୍ଧି ବୀର ଶହୀଦମାନଙ୍କୁ ଅପମାନିତ କରୁଛନ୍ତି? ଏ ଅଫିସରଙ୍କ ମାନବିକତା ହଜିଗଲାଣି ନା ଶହୀଦକୁ ସମ୍ମାନ ଦେବା ଶିଖିନାହାନ୍ତି? ଯେଉଁ ଶହୀଦମାନେ ଜୀବନକୁ ବାଜି ଲଗାଇ ପ୍ରାଣ ହରାଇଥିଲେ, ତାଙ୍କୁ ଏହିଭଳି ସମ୍ମାନ ଦିଆଯାଉଅଛି। ସ୍ୱାଧୀନତା ଦିବସରେ ଲୋକଦେଖାଣିଆ ସମ୍ମାନ ଦେଉଥିବା ବେଳେ ସ୍ୱାଧୀନତା ଦିବସ ସରିଗଲେ ଭଦ୍ର ମୁଖା ତଳେ ଲୁଚି ରହିଥିବା ଅଭଦ୍ର ଅଫିସରମାନେ ଆମ ସହିଦ ସ୍ତମ୍ଭକୁ କିପରି ବ୍ୟବହାର କରନ୍ତି? ଗଁଦିଆ ବ୍ଲକର କାର୍ଯ୍ୟରତ ଏ.ବି.ଡି.ଓ ଏଭଳି ବ୍ୟବହାର କରିବା କେତେ ଦୂର ଯେ ଠିକ୍? ସେ କ'ଣ ଏତେ ବଡ଼ ହେଇଗଲେ ଯେ ଆମ ଶହୀଦ ବୀରପୁତ୍ରମାନଙ୍କୁ ଅପମାନିତ କରିବେ? ତୁରନ୍ତ ଜିଲ୍ଲା ପ୍ରଶାସନ ଏପରି ଉପର ଦେଖାଣିଆ ଭଦ୍ର ଅଫିସରଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛି, ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।